जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं से दबाओ, जल्दी दबाओ।
DJ AK।
Hello friends, ଟାଡ଼କୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସେମାନେ ସ୍କ୍ରିନ୍ରେ ଦେଖିଲେ ଯେଉଁ ଏଇପରି ସେମାନେ ଷ୍ଟାଟସ୍ ଭିଡ଼ିଓ, ଆପଣ ସେମାନେ କମେଣ୍ଟ ଦେଇଥିଲେ କି ସେମାନେ ଷ୍ଟାଟସ୍ ଭିଡ଼ିଓ ନେଇକି ଆସିବା ପାଇଁ ସେମାନେ ମୁନି ଥେଇ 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 ଯେଉଁ ତ ସେମାନେ ମୁଁ ବନେଇଥିଲି। ତ ଆପଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦେବେ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ ନିଜ ଫୋନ୍ରେ। ତ ସାଙ୍ଗମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବେ। ହଁ ସାଙ୍ଗମାନେ, ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଯଦି ଆପଣ ମେଟେରିଆଲ୍ ଗୁଡ଼ିକ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ନିଶ୍ଚୟ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଆପଣ ଡାଉନଲୋଡ଼ କରିପାରିବେ ଏବଂ ଏକ୍ସମେଲ୍ର ଯେଉଁ ଫାଇଲ୍ଟିକି ଆପଣ ଡାଉନଲୋଡ଼ କରିପାରିବେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଥିଲେ। ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ତଳେ ଦେଇଦେଇଥିବି, ତ ଆପଣ ଡାଇରେକ୍ଟ ଆପଣ କ୍ଲିକ୍ କରି ଆପଣ ଏଠି ଜଏନ୍ କରିନିଅନ୍ତୁ। Thank you sir, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାର୍ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖା ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ ଏଠି 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 23 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟ ଆପଣ କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତଳେ ଦେଖା ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାମ୍ନାରେ ଏଠି ଅଡ଼ିଓକୁ କ୍ଲିକ୍ କରିବେ। ଆପଣ ଭିଓଲକୁ ଯାଇ ସେମାନେ ଆଲବମ୍କୁ ଯାଇ ଆପଣ ସାମ୍ନାରେ ଥିଲା ଆପଣଙ୍କର ଯେଉଁ ସଙ୍ଗଟି, ତ ସେଇଟା ଆପଣ ଆଡ଼୍ କରିନେବେ। ମୁଁ ଆଡ଼୍ କରିନେଉଛି। ତ ଆଡ଼୍ କରିସାରିଲା ପରେ ତ ସିମ୍ପଲ୍ ଆପଣ କ'ଣ କରିବେ, ଯେଉଁ ରେଡ଼୍ ମାର୍କ କରିବା ପାଇଁ ଆପଣ ଯେଉଁଠି ଆପଣ ପ୍ରଥମ ଲିରିକ୍ସ ଯେଉଁ ଅଛି ସେଥି ପର୍ଯ୍ୟନ୍ତ ଯାଇ ଆପଣ ପ୍ରଥମ ରେଡ଼୍ ମାର୍କ କରିନିଅନ୍ତୁ, କାରଣ ସେମାନେ ରେଡ଼୍ ମାର୍କ କରିଦେଲେ ଆପଣ ଇଜିଲି ଆପଣ ବନେଇ ପାରିବେ। ତ ମୁଁ ସେଇ ଅନୁସାରେ ରେଡ଼୍ ମାର୍କ କରିନେଉଛି, ଆପଣ ରେଡ଼୍ ମାର୍କ କରିନିଅନ୍ତୁ। ତ ରେଡ଼୍ ମାର୍କ କରିସାରିଲା ପରେ ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଟେକ୍ସଟକୁ ଯିବେ। ଟେକ୍ସଟ ଯାଇସାରିଲା ପରେ ଆପଣ ପ୍ରଥମ ଯେଉଁ ଲିରିକ୍ସ ଥିଲା ଆପଣ ଲେଖିନେବେ। ତ ମୁଁ ସାଙ୍ଗେ ଲେଖିନେଉଛି ପ୍ରଥମ ଲିରିକ୍ସ। ତ ଲେଖିନେଇ ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ କଲର୍ ଚୁଜ୍ କରିନେବେ। ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ରୁବେଟ୍ର କଲର୍ ଅଛି ତାକୁ କ୍ଲିକ୍ କରି ଯେଉଁ ଓଡ଼ିଆ ଫଣ୍ଟଟି ଆପଣ ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ତ ଓଡ଼ିଆ ଫଣ୍ଟର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ। ତ ଆପଣଙ୍କୁ ଦେଇଦେଇଥିବି ଲିଙ୍କ୍, ଯେଉଁଟା ଆପଣ ଓଡ଼ିଆ ଫଣ୍ଟ ଯେଉଁ ଚେଞ୍ଜ କଲେ ତା ବାମ ପଟେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ, ଆପଣ ମିଡ଼ିଲ୍ ପଳେଇ ଆସିବ ଟେକ୍ସଟ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ମୁଁ ଏ ଯେଉଁ ଆପଣଙ୍କର ଅଛି ମୁଭ୍ ଟ୍ରାନ୍ସଫର୍ ତାକୁ କ୍ଲିକ୍ କରିବେ। 3 ନମ୍ବର ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ମୁଁ ଏତିକି ବାର ରଖିଦେଇ ଛାଡ଼ି ଦେଉଛି, ତାପରେ ରଖିନେବେ। ଠିକ୍ ଅଛି, ତାପରେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେତିକି ବାର ଆପଣ ଟେକ୍ସଟ ଥିଲା ତ ସେତିକି ବାର ଯାଇ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେ ଆପଣ ଟେକ୍ସଟ ସେତିକି ବାର ଯାଇ ପଳେଇ ଆସିବ। ତାପରେ ଆପଣ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ଓକେ, ତ ଷ୍ଟାର୍ଟିଂ ଆସିଲା ପରେ ଏଇ ଯେଉଁ ଏରୋ ବଟନ୍ ଅଛି ତାକୁ ଥରେ କ୍ଲିକ୍ କରିବେ, ଟେକ୍ସଟ ଯିବେ, ଆପଣ ମିଡ଼ିଲ୍ ଏଠି କଟିଂ କରିନେବେ। ତ ସେଇପରି ଆପଣମାନେ ସବୁଗୁଡ଼ିକ ଏଠି କଟିଂ କରିନିଅନ୍ତୁ। ମୁଁ ସବୁଗୁଡ଼ିକ କଟିଂ କରିନିଅନ୍ତୁ, ମୁଁ କରିନେଉଛି, ଆପଣମାନେ ସବୁଗୁଡ଼ିକ କଟିଂ କରିନିଅନ୍ତୁ। ଓକେ, ତାପରେ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଯେଉଁ ସାମନେ ଏଇଠି ଗୋଟେ ସାମନେ ଫଟୋ ଗୋଟେ ମୁଁ ଆଡ଼୍ କରିଥିଲି ତାକୁ କ୍ଲିକ୍ କରି ଆପଣ ଏଠି ଫଟୋଟିକୁ ଆପଣ ଡିଲିଟ୍ ସରି ଟେକ୍ସଟଟିକୁ ଡିଲିଟ୍ କରିନେବେ। ଏଠି ଗୋଟେ ଫଟୋ ଆଡ଼୍ କରିନେବେ। ତ ମୁଁ ସାମନେ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଉଛି, ମିଡ଼ିଆକୁ ଯାଇ ସାମନେ ସେଇ ଫଟୋଟି ମୁଁ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେବେ। ଓକେ, ସାମନେ ଏଇ ଫଟୋଟି ଥିଲା। ତ ଉପରେ ଯେଉଁ ଏବେ ସାମନେ ଛୋଟ ଥିବ, କିଛି କରିବାର ନାହିଁ, ଟିକେ ଆହୁରି ଛୋଟ ଯଦି ଆପଣ ଛୋଟ ଆଉଟ୍ କରିନେବେ। ତ ଆଉଟ୍ କରିସାରିଲା ପରେ ଏକ୍ସଟ୍ରା ଆଉଟ୍ ଗୁଡ଼ିକ ଏଠି କଟିଂ କରିନେବେ। ଓକେ, ଆଉ କିଛି ବି କରିବାର ନାହିଁ। ତାପରେ ବ୍ୟାକ୍ ହେଇଛି ଯେଉଁ ଇଫେକ୍ଟର ଆପଣ ଯେଉଁ ପ୍ରୋଜେକ୍ଟ ଦେଇଥିବେ, ତ ସିମ୍ପଲ୍ ତାକୁ ଓପନ୍ କରିବେ। ଯେଉଁ ଇଫେକ୍ଟର ପ୍ରୋଜେକ୍ଟ ଓପନ୍ କଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଏଇ ଯେଉଁ ସାମନେ ଯେଉଁ ଟେକ୍ସଟର ଇଫେକ୍ଟ ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଲେ ଆପଣ ତାକୁ ଓପନ୍ କରିବେ। ସରି, ଏଟା ନୁହଁ, ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସିମ୍ପଲ୍ ଆପଣ ଯେଉଁ ଟେକ୍ସଟ ଥିଲା ଟେକ୍ସଟ ଉପରେ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଏମିତି କିଛି ଦେଖିବାର ଅପସନ୍ ଅଛି। ତାପରେ ସେକେଣ୍ଡ ଯେଉଁ ଟେକ୍ସଟ ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଏଟା ହ୍ୱାଇଟ୍ ଥିବ, ତ ତାକୁ ନିଜେ ରଙ୍ଗୀନ କରିବା ପାଇଁ ସିମ୍ପଲ୍ ଆପଣ କ'ଣ କରିବେ ନା, ତ ତା ପୂର୍ବରୁ ଆପଣ କହି ରହୁଛି ଯେଉଁ ଆପଣଙ୍କର ଇମେଜ୍ର ଯେଉଁ ଇଫେକ୍ଟ ତାକୁ ବି ସେଦିନ ପେଷ୍ଟ କରିନେବେ। ତ ମୁଁ ତା ଇମେଜ୍ର ଇଫେକ୍ଟ ପ୍ରଥମେ ମୁଁ କପି କରି ଆଣୁଛି, ତ ତାପରେ ଆପଣଙ୍କୁ କହୁଛି। ଓକେ, ତ କ୍ଲିକ୍ କରିବେ ତାକୁ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଲେ ତାକୁ ପୁଣି ଥରେ ଓପନ୍ କରିବେ।
ଓପନ୍ କରିସାରିଲା ପରେ ସିମ୍ପଲ୍ ଆପଣ ଯେଉଁ ଏଠି ଇମେଜ୍ ଯେଉଁ ଥିଲା ଦେଖିପାରୁଥିବେ, ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଓକେ, ତ ପେଷ୍ଟ କଲା ପରେ ଦେଖିପାରୁଥିବେ ଏମିତି କିଛି ଆସିବ ଅପସନ୍। ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ସେଭ୍ର ବଟନ୍ ତାକୁ ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ କରିନେବେ। କଲା ପରେ ସିମ୍ପଲ୍ ଆପଣ ଏଠି ଯେଉଁ ବକ୍ସ ନେଲେ ତାକୁ କ୍ଲିକ୍ କରି ଆପଣ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ତ ଏ ଏରୋ ବଟନ୍ କ୍ଲିକ୍ କରି ଏଇ ଯେଉଁ ବଟନ୍ ଅଛି ତାକୁ କ୍ଲିକ୍ କରିନେବେ, ଆପଣ ଏଇଟା ପୁରା ପଳେଇ ଆସିବ। ତାପରେ ସେଇ ଯେଉଁ ବକ୍ସ ନେଲେ ତାକୁ କ୍ଲିକ୍ କରିବେ। ଏଠି ସେମାନେ ବ୍ଲେଣ୍ଡିଂ ଆଣ୍ଡ ଅପୋସିଟି ଯାଇ ସେମାନେ ଏଠି ଯେଉଁ କରେଣ୍ଟ କଣ୍ଟ୍ରାଷ୍ଟ ଯେଉଁ ଅଛି ତାକୁ କ୍ଲିକ୍ କରି ଏଠି ସେମାନେ ଓଭରଲାଲ୍ କରି କ୍ଲିକ୍ କରିନେବେ। ଓକେ, ତାପରେ କ'ଣ କରିବେ ନା ଓଭରଲାଲ୍କୁ କ୍ଲିକ୍ କଲା ପରେ ଏମିତି କିଛି ସେମାନେ ଆସିବ, କିନ୍ତୁ ସେମାନେ ଆପଣଙ୍କର କଲର୍ଟି ଆପଣ ଅଲଗା ଅଲଗା କଲର୍ ଆସିବା ପାଇଁ ଇଫେକ୍ଟକୁ ଯାଇ ଆଡ଼୍ ଇଫେକ୍ଟକୁ ଯାଇ ଏଠି ସେମାନେ ସର୍ଚ୍ଚ କରିନେବେ ହ୍ୟୁ ସିଫ୍ଟ। ତାପରେ ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ପ୍ଲସ୍ କରିନେବେ। ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ଯେଉଁ ଅଛି ଆପଣଙ୍କର ବକ୍ସଟି ତାକୁ ଆପଣ ସେଠି ଗୋଟେ ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଯେଉଁ ଜିରୋ ଅଛି ସେଇଟା ଆପଣ ବଢ଼େଇ ଦେଇ ଏଠି ସେମାନେ ଏଠି ପୁରା ଆପଣ ଏଠି 3x କି 4x ପର୍ଯ୍ୟନ୍ତ ଆପଣ ପୁରା ବଢ଼େଇ ଦେବେ। ଓକେ, ତ ପୁରା ଏକ୍ସ ହେଲା ଦେଖିପାରୁଥିବେ ଆପଣ ଯେଉଁ କଲର୍ ଦେଖିପାରୁଥିବେ କ'ଣ ଚେଞ୍ଜ ହେଇକି ଆସୁଛି। ତ ତାପରେ କ'ଣ କରିବେ ନା ସିମ୍ପଲ୍ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଯେଉଁ ଲିରିକ୍ସ ଗୁଡ଼ିକ ଅଛି, second lyrics and third lyrics and four lyrics ଅଛି, ସେଗୁଡ଼ିକ ଆପଣ ସବୁଗୁଡ଼ିକ ଚେଞ୍ଜ କରିନେବେ ଲେଖିନେଇ। ତାପରେ କ'ଣ କରିବେ ନା ଆପଣଙ୍କ ଇଫେକ୍ଟ ଗୁଡ଼ିକ ସବୁଗୁଡ଼ିକ ପେଷ୍ଟ କରିଦେବେ। ତ ପେଷ୍ଟ କରିସାରିଲା ପରେ ତାପରେ କ'ଣ କରିବେ ନା ବ୍ୟାକ୍ ହେଇଯାଇ ଆପଣ ସାମ୍ନାରେ ଯେଉଁ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଅଛି ଆପଣଙ୍କ ସାଙ୍ଗରେ ଏଠି ମିଡ଼ିଆକୁ ଯାଇ ଆପଣ ସାଙ୍ଗରେ ଗୋଟେ ମିଳିଯିବ, ସାଙ୍ଗରେ ଏଠି ଡାଉନଲୋଡ଼ କରିନେଇଥିବେ। ଡାଉନଲୋଡ଼ ଅପସନ୍ରେ ଆପଣଙ୍କର ଦେଇଦେଇଥିବେ ଗୋଟେ ଲାଇଟିଂ ଭିଡ଼ିଓଟି, ତ ସେଇଟା ଆପଣ ଡାଉନଲୋଡ଼ କରିନେବେ। ମୁଁ ସେଇ ଭିଡ଼ିଓଟି ଆଡ଼୍ କରିନେଉଛି। ଓକେ, ତ ଏଇ ଭିଡ଼ିଓଟି ଥିଲା। ତାପରେ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ରେ କରିନେବେ। କଲା ପରେ ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଯେଉଁ ଆପଣଙ୍କର ଯେଉଁଠି ଆପଣଙ୍କର ଟେକ୍ସଟ ଯେଉଁଠି ସରିଯାଉଛି ତ ସେଥିପାଇଁ ଯାଇ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। କରିସାରିଲା ପରେ ଯେଉଁ ଆପଣଙ୍କ ଲାଇଟିଂ ଯେଉଁ ଭିଡ଼ିଓ ଥିଲା ତାକୁ କ୍ଲିକ୍ କରି ଆପଣ ଏଠି ବ୍ଲେଣ୍ଡିଂ ଆଣ୍ଡ ଅପୋସିଟ୍ ଯାଇ ଲାଇଟିଂ ଉପରେ କ୍ଲିକ୍ କରି ଏଠି ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଯେଉଁ ଆପଣଙ୍କର ମାଇକ୍ ଅପସନ୍ ତାକୁ କ୍ଲିକ୍ କରି ଏଠି ସାଉଣ୍ଡ ଟିକେ ଆପଣ ଏଠି ବନ୍ଦ କରିନେବେ। ଓକେ, ତାପରେ ଷ୍ଟାର୍ଟିଂ ପଳେଇ ଆସିବ। ଦେଖାଯାଉ ଏମିତି କିଛି ପଳେଇ ଆସିବ ଯେମିତି ମୁଁ ବନେଇଥିଲି। ତ ତାପରେ ଯେଉଁଠି ଆପଣଙ୍କର ଥିଲା ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଯେଉଁଠି ଆପଣଙ୍କର ଏଠି ମ୍ୟୁଜିକ୍ରେ ଯେଉଁ ଥିଲା ମୁଁ ଆଡ଼୍ କରିଥିଲି ଯେଉଁ ଗୋଟେ ଭିଡ଼ିଓଟି ଥିଲା, ତ ତାକୁ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଆପଣ ଯେଉଁ ମୁଁ ଡାଉନଲୋଡ଼ କରି ରଖିଥିଲି ଆପଣ ସ୍ନାପଟୁରେ, ତ ସେଇଟା ମୁଁ ଆଡ଼୍ କରିନେଉଛି ସେ ଭିଡ଼ିଓଟିକୁ, ତ ଦେଖିପାରୁଥିବେ। ତ ଏଇ ଭିଡ଼ିଓଟି ଥିଲା, ତ ତାକୁ କ୍ଲିକ୍ କରି ଆପଣ ଥ୍ରୀ ଡଟ୍ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ରେ କରିନେବେ। କଲା ପରେ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ। ତ ତାକୁ ଆପଣ ଏଠି ଯେଉଁ ଏମିତି ସେମାନେ ଗ୍ଲୋ କରିବା ପାଇଁ ତ ସିମ୍ପଲ୍ ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଆପଣ ପ୍ରୋଜେକ୍ଟରେ ଯେଉଁ ଲିଙ୍କ୍ ଦେଇଦେବି ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଠିକ୍ ଅଛି, ତ ଓପନ୍ କଲା ପରେ ସିମ୍ପଲ୍ ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ଡାଇରେକ୍ଟ ପଳେଇଯିବେ। ଯାଇସାରିଲା ପରେ ସେମାନେ ଏଠି ସିମ୍ପଲ୍ ଆପଣ ସବୁଗୁଡ଼ିକ ଏଠି ସିଲେକ୍ଟ କରିନେବେ। ଓକେ, ତ ମୁଁ ସିଲେକ୍ଟ କରିନେଉଛି, ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି 7 ଲେୟାର୍ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ଯେଉଁ ଏବେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁଠି ଆପଣଙ୍କର ସାମନେ ଥିଲା ଯେଉଁଠି ଆପଣଙ୍କର ଭିଡ଼ିଓଟି ତାକୁ କ୍ଲିକ୍ କରି ଏଠି ପେଷ୍ଟ 7 ଲେୟାର୍ କରିନେବେ। ଓକେ, ତ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ। ତ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି ଏଇ ଯେଉଁ ସାଙ୍ଗେ ଯେଉଁ ଆପଣଙ୍କର ଥିଲା ଯେଉଁ ଏଇ ଯେଉଁ ପ୍ରଥମ ଯେଉଁ ଭିଡ଼ିଓଟି ସେଇଟା ଆପଣ ଷ୍ଟାର୍ଟିଂ ଆସି ଏଇଟାକୁ ଆପଣ ଏଠି କ୍ଲିକ୍ କରିନେବେ, ଆପଣଙ୍କର ଷ୍ଟାର୍ଟିଂ ସେଇଟା ପଳେଇ ଆସିବ। ତ ତାପରେ ଆପଣଙ୍କୁ ଦେଖିପାରୁଥିବେ ତ ଏ ଯେଉଁ ଭିଡ଼ିଓ ଦେଖୁ କିଛି ଚେଞ୍ଜ ହେଇନାହିଁ, କାରଣ ସାଙ୍ଗେ ଯେଉଁ ଆପଣମାନେ କପି ଯେଉଁ କଲେ ସରି ପେଷ୍ଟ ଯେଉଁ କଲେ ସେଇଟା ଆଗକୁ ରହିଯାଇଛି, ତ ସେଥିପାଇଁ ଏଇଟା ପେଷ୍ଟ ହେଇପାରିଲା ନାହିଁ। ତ ଆପଣଙ୍କୁ କହିଦେଉଛି। ତାପରେ ତ ଷ୍ଟାର୍ଟିଂ ଆସିଲା ବେଳେ ଏ ଯେଉଁ କ୍ଲିକ୍ କରିନେବେ ଆପଣ ପ୍ରଥମେ ସବୁଗୁଡ଼ିକ କ୍ଲିକ୍ କଲା ପରେ ସିମ୍ପଲ୍ ଏଇ ଯେଉଁ ଅପସନ୍ଟା କ୍ଲିକ୍ କରିଦେଲେ ଆପଣଙ୍କ ଏଇଟା ପୁରା ସବୁଗୁଡ଼ିକ ପଳେଇ ଆସିବ। ଦେଖିପାରୁଥିବେ ଏମିତି କିଛି ଆସିବ। ତ ଦେଖିପାରୁଥିବେ ପଳେଇ ଆସିଲା। ତାପରେ କ'ଣ କରିବେ ନା ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ଅଛି ତାକୁ କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନା କ୍ୱାଲିଟି ଦେଖିନେବେ। I Hope କି ସାଙ୍ଗେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ କରିବେ। ଯଦି ଭିଡ଼ିଓଟି ଖରାପ ବି ଲାଗିଥିବ ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। ସାର୍ ନେକ୍ସଟ ସାର୍ ପୁନଃ ଦେଖାଅ। Bye bye and take care.